ଟ୍ରିପଲ ଟ୍ରେନ୍ ଟ୍ରାଜେଡି ଘଟଣା କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସେ ନେଇ ଜାରି ରହିଛି ସିବିଆଇ ତନାଘନା। ଷ୍ଟେସନ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କୁ ପଚରାଉଚରା ଜାରି ରଖିଛି ସିବିଆଇ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କର୍ମଚାରୀ କିମ୍ବା ଅଧିକାରୀଙ୍କୁ ସିବିଆଇ ଅଟକ କିମ୍ବା ଗିରଫ କରିନାହିଁ। ଏହାରି ଭିତରେ ଦୁର୍ଘଟଣା କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଟ୍ରାକ୍ର ମରାମତି ଶେଷ ହୋଇଛି। ସିବିଆଇ ଦ୍ୱାରା ସିଲ୍ ହୋଇଥିବା ରିଲେ ଏବଂ ପେନାଲ ରୁମ୍କୁ ଖୋଲାଯାଇଛି। ଖୁବ୍ଶୀଘ୍ର ସିଗ୍ନାଲ ପୁନଃ କାର୍ଯ୍ୟକ୍ଷମ ହେବ ବୋଲି ସେଥିପାଇଁ କାର୍ଯ୍ୟ ଜାରି ରହିଛି ଏବଂ ଖୁବ୍ଶୀଘ୍ର ବାହାନଗା ଷ୍ଟେସନରେ ପୂର୍ବଭଳି ଟ୍ରେନ୍ ଅଟକିବ ବୋଲି ସୂଚନା ଦେଇଛନ୍ତି ସିପିଆର୍ ଆଦିତ୍ୟ ଚୌଧୁରୀ।
सभी स्टाफ का इंट्रोगेशन चल रहा है, लेकिन डिटेन कोई नहीं स्टाफ है। कल भी मैंने क्लैरिफाई किया था कि डिटेन और मिसिंग ऐसा कुछ नहीं है। जैसा ऐसा रिक्वायरमेंट होता है, स्टाफ सारे एक साथ जाते हैं, वो इंक्वायरी होती है, सीआरएस भी कर रहे हैं, सीबीआई भी कर रहे हैं, तो दोनों इंक्वायरी साथ साथ चल रही है और सारे स्टाफ प्रेजेंट है, कोई भी एब्सकॉन्डिंग और मिसिंग नहीं है। चारों लाइन फिट है, गाड़ियाँ चल रही हैं। अभी जैसे पैनल और रिले रूम ओपन हो गया है, तो अब इसमें सिग्नलिंग इक्विपमेंट्स रीइंस्टॉल किया जाएगा, तो वो काम चल रहा है और यथाशीघ्र वो स्टॉपेजेस स्टार्ट हो जाएंगे, जैसे ही वो सिग्नल का हम लोग अभी इंस्टॉलेशन कर।
କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ଭୟଙ୍କର ଟ୍ରେନ୍ ଟ୍ରାଜେଡି ଘଟିଲା, ସେ ନେଇକି ସିବିଆଇ ଗ୍ରାଉଣ୍ଡରେ ତନାଘନା କରୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା ମଧ୍ୟ କରିଛି ସିବିଆଇ। ଏନେଇକି ପୁଣି ଥରେ ସ୍ପଷ୍ଟୀକରଣ ଦିଆଯାଇଛି ରେଳ ବିଭାଗ ତରଫରୁ। ବର୍ତ୍ତମାନ ସୁଦ୍ଧା କୌଣସି କର୍ମଚାରୀ କିମ୍ବା ଅଧିକାରୀଙ୍କୁ ସିବିଆଇ ଅଟକ କିମ୍ବା ଗିରଫ କରିନାହିଁ। ଏହାରି ଭିତରେ ଯେଉଁ କଥା ନେଇକି ପୂର୍ବରୁ ଆଶଙ୍କା ଥିଲା କି କେତେ ସୁଦ୍ଧା ବାହାନଗାରେ ଟ୍ରେନ୍ ଚଳାଚଳ, ବାହାନଗାରେ ରେଳ ଷ୍ଟେସନରେ ରେଳ ଅଟକିବା ସ୍ୱାଭାବିକ ହୋଇପାରିବ, ସେଠାରେ ସିଗ୍ନାଲ ପୁନଃ କାର୍ଯ୍ୟକ୍ଷମ ହେବ, ସେ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ସିପିଆର୍ ବର୍ତ୍ତମାନ କ୍ଲିୟର କରିଦେଇଛନ୍ତି କି ଆଉ କିଛି ସମୟ ଲାଗିବ। ଅଳ୍ପ ସମୟ ଭିତରେ ଟ୍ରାକ୍ ଯେହେତୁ ମରାମତି ଶେଷ ହୋଇସାରିଛି, ସିବିଆଇ ଦ୍ୱାରା ସିଲ୍ ହୋଇଥିବା ରିଲେ ଏବଂ ପେନାଲ ରୁମ୍କୁ ମଧ୍ୟ ଖୋଲାଯାଇଛି। ତେବେ ଖୁବ୍ ଶୀଘ୍ର ସିଗ୍ନାଲ ପୁନଃ କାର୍ଯ୍ୟକ୍ଷମ ହେବ ଏବଂ ଖୁବ୍ ଶୀଘ୍ର ବାହାନଗା ଷ୍ଟେସନରେ ପୂର୍ବ ଭଳି ଟ୍ରେନ୍ ମଧ୍ୟ ଅଟକିବ। ତେବେ କାହାକୁ ଗିରଫ କିମ୍ବା ଅଟକ ରଖାଯାଇନି ବୋଲି ସିପିଆର୍ଓ ଆଦିତ୍ୟ ଚୌଧୁରୀ ସୂଚନା ଦେଇଛନ୍ତି। ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 292 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏତେ ଭୟଙ୍କର ଦୁର୍ଘଟଣା ଯେଉଁଥିରେ 292ଟି ଜୀବନ ଯାଇସାରିଛି। ଅଧିକ ଆଲୋଚନା କରିବା, ବାଲେଶ୍ୱର ପ୍ରତିନିଧି ପ୍ରସନ୍ନଜିତ ଆସୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରସନ୍ନଜିତ, ବର୍ତ୍ତମାନ ଗ୍ରାଉଣ୍ଡରେ କଣ କେମିତି କାମ ଚାଲିଛି, କେତେ ସୁଦ୍ଧା ବାହାନଗା ଷ୍ଟେସନରେ ପୁନଃ କାର୍ଯ୍ୟକ୍ଷମ ପୂର୍ବ ଭଳି ସ୍ୱାଭାବିକ ହୋଇପାରିବ, ସେ ନେଇ କଣ କୁହାଯାଉଛି?
ଦେଖନ୍ତୁ, ଆପଣ ଜାଣିଥିବେ ୟା ଭିତରେ 21 ଦିନ ହୋଇଗଲା ବି ବାହାନଗା ଟ୍ରେନ ଟ୍ରାଜେଡି ଘଟଣାକୁ। ତ ୟା ଭିତରେ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ହେଉଛି। ଆପଣ ଯଦି ଦେଖିବେ, ଆମେ ଯାହା ଆଲୋଚନା କରୁଥିଲୁ କି ଯିଏ ରହିଛନ୍ତି ସିପିଆର ଆଦିତ୍ୟ ଚୌଧୁରୀଙ୍କ ସହିତ, ତାଙ୍କର ସୂଚନା ମୁତାବକ ସେ କହିଛନ୍ତି ବର୍ତ୍ତମାନ ସମୟରେ ଅପ୍ ଏବଂ ଡାଉନର କାର୍ଯ୍ୟ ଶେଷ ପର୍ଯ୍ୟାୟରେ, କାର୍ଯ୍ୟ ଶେଷ ହେଇଗଲାଣି। ବର୍ତ୍ତମାନ ଧୀରେ ଧୀରେ ସବୁ ଟ୍ରେନ ଗୁଡିକ, ଯୋଉ ଟ୍ରେନ ଗୁଡିକ ରହୁଥିଲା, ପ୍ୟାସେଞ୍ଜର ଟ୍ରେନ, ଡିଆରଏମ, ଡିଏମୟୁ ଟ୍ରେନ ଗୁଡିକ ଯୋଉ ବାହାନଗା ଷ୍ଟେସନରେ ରହୁଥିଲା, ତା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। ଆଉ 3ରୁ 4 ଦିନ ମଧ୍ୟରେ ସବୁ ଯୋଉ ଟ୍ରେନ ଗୁଡିକ ରହୁଥିଲା ବୋଲି ସେ ଟ୍ରେନ ଗୁଡିକ ରହିବ। ଏନେଇକି ମଧ୍ୟ ବିଶେଷ ଭାବେ ମାନ୍ୟବର ରେଲୱେ ମନ୍ତ୍ରୀ ଯିଏ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଶେଷ ପର୍ଯ୍ୟାୟରେ ଆଲୋଚନା ହୋଇଛି, କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ସିବିଆଇ ତଦନ୍ତ ଯୋଉଭଳି ଭାବେ ଚାଲିଛି ବର୍ତ୍ତମାନ, ଏ ନେଇକି ମଧ୍ୟ ରେଲୱେ ବିଭାଗର ଯୋଉମାନେ ଅଧିକାରୀ ରହିଛନ୍ତି ସେ ନେଇକି ସିବିଆଇ ପଚରାଉଚରା କରୁଥିବା ବେଳେ କାହାରିକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇନି କି ଅଟକ ରଖାଯାଇଥିବା ସିପିଆର ଆଦିତ୍ୟ ଚୌଧୁରୀ କହିଛନ୍ତି। ଯେହେତୁ ଗୋଟିଏ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା, ତ ସେ ନେଇକି ସିବିଆଇ ର ଯୋଉ ଅଫିସର ମାନେ ବର୍ତ୍ତମାନ ରହିଛନ୍ତି, ସେମାନେ ରେଲୱେର ଯୋଉ ବିଭିନ୍ନ ଅଧିକାରୀ ରହିଛନ୍ତି, ଯୋଉମାନେ କାର୍ଯ୍ୟରେ ସେଦିନ ଥିଲେ, ତ ତାଙ୍କୁ ବିଭିନ୍ନ ସମୟରେ ପଚରା ଉଚରା କରୁଛି। ଆବଶ୍ୟକ ସ୍ଥଳେ ସିଗ୍ନାଲର ଯୋଉମାନେ ଅଧିକାରୀ ରହିଛନ୍ତି, ଜେଇ ରହିଛନ୍ତି, ତାଙ୍କୁ ନଉଛନ୍ତି। କିନ୍ତୁ କିଛି ଅସୁବିଧା ନାହିଁ। ଏ ନେଇକି ତଦନ୍ତ ପ୍ରକ୍ରିୟା ଯେହେତୁ ଚାଲିଛି, ସିବିଆଇ ର କାର୍ଯ୍ୟ ହେଉଛି ତଦନ୍ତ କରିବା ଏବଂ ପଚରା ଉଚରା କରିବା। ତ ବର୍ତ୍ତମାନ ସମୟରେ ଯୋଉ କଥା କୁହାଯାଉଛି
ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପ୍ରସନ୍ନଜିତ କୁହାଗଲାଣି କି କେଉଁ କେଉଁ ମାନଙ୍କୁ ବର୍ତ୍ତମାନ ସିବିଆଇ ପଚରାଉଚରା କରୁଛି?
ଦେଖନ୍ତୁ, ଆମେ କହିପାରିବା ପୂର୍ବରୁ ଯଦି ଆପଣ ଦେଖିବେ, ଷ୍ଟେସନର ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ରହିଛନ୍ତି, ସିଗ୍ନାଲ ଅଫିସର ରହିଛନ୍ତି, ସରର ଯିଏ ରହିଛନ୍ତି ସିଗ୍ନାଲ ଜେଇ, ଏଇ କିଛି ଜଣ ଅଧିକାରୀଙ୍କୁ ନିଆଯାଇଥିଲା ପଚରା ଉଚରା କରିବା ପାଇଁ। ଗତ 2 ଦିନ 3 ଦିନ ଯଦି ଆପଣ ଦେଖିବେ, ଯିଏ ରହିଛନ୍ତି ସିଗ୍ନାଲ ଜେଇ ରହିଛନ୍ତି ଅମୀର ଖାନ, ତାଙ୍କୁ ମଧ୍ୟ ସିବିଆଇ ନେଇକି ପଚରା ଉଚରା କରିଥିଲା। ଯେହେତୁ ସେ ତାଙ୍କ ଭଡା ଘର ସରରେ ବାସଭବନରେ ନଥିଲେ, ତ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବାସଭବନକୁ ଡାକିଥିଲା ସିବିଆଇ ଏବଂ ସିଲ୍ ଖୋଲିକି ବିଭିନ୍ନ ଡକୁମେଣ୍ଟ ହଉ, ବିଭିନ୍ନ ତାଙ୍କର ଯୋଉ କାଗଜପତ୍ର ରହିଛି ସେଗୁଡ଼ିକୁ ଯାଞ୍ଚ କରିଥିଲା। ଯେହେତୁ ଗୋଟେ ତଦନ୍ତ ଚାଲିଛି ବର୍ତ୍ତମାନ ସମୟରେ, ତ ନିଶ୍ଚିତ ଭାବରେ ଯୋଉମାନେ ଅଧିକାରୀ ମାନେ ରହିଛନ୍ତି ତାଙ୍କୁ ପଚରାଉଚରା କରାଯିବ, ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି କହିଛନ୍ତି।
ନିହାତି ପଚରାଉଚରା ବର୍ତ୍ତମାନ ସିବିଆଇ କରୁଛି, କିନ୍ତୁ କାହାକୁ ଅଟକ କିମ୍ବା ଗିରଫ କରାଯାଇ ନାହିଁ ବୋଲି ସିପିଆର କ୍ଲିୟର କରିଦେଇଛନ୍ତି। ଧନ୍ୟବାଦ ପ୍ରସେନଜିତ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି।